ପ୍ରଚାରରେ କଳାହାଣ୍ଡି ବିଜେପି ସାଂସଦ ପ୍ରାର୍ଥୀନୀ ଏବଂ ନୂଆପଡ଼ା ବିଧାୟକ ପ୍ରାର୍ଥୀ। ବିଜେପି କଳାହାଣ୍ଡି ସାଂସଦ ପ୍ରାର୍ଥୀନୀ ମାଲବିକା କେଶରୀ ଦେଓ ଗୁରୁବାର ନୂଆପଡ଼ାରେ ନିଜ ପ୍ରଚାର ଆରମ୍ଭ କରିଛନ୍ତି। ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଶତାଧିକ ସମର୍ଥକଙ୍କ ସହ ସାଂସଦ ପ୍ରାର୍ଥୀନୀ ମାଲବିକା ଏବଂ ବିଧାୟକ ପ୍ରାର୍ଥୀ ଅଭିନନ୍ଦନ ପଣ୍ଡା ସହର ପରିକ୍ରମା କରିବା ସହ ସାକାତରା, ଗଡ଼ତୋର, ଚେଚରାଭଟା, ସାରାବଙ୍ଗ, ଲାଞ୍ଜିମାର, ପଞ୍ଚମପୁର, ଖୁଟବନ ଭେରା ଦେଇ ପୋଥରାସ୍ଥିତ ବାବା ଯୋଗେଶ୍ୱର ମନ୍ଦିର ପହଞ୍ଚି ସେଠାରେ ପୂଜାର୍ଚ୍ଚନା କରି ଆଶୀର୍ବାଦ ଭିକ୍ଷା କରିଥିଲେ। ସେଠାରୁ ଧରମବନ୍ଧ ଯାଇ ସେଠାରୁ ତୋର୍ରା, ଆମାନରା, ଡୁମେରପାଣି, କଲ୍ୟାଣପୁର ଦେଇ ପରସ୍କୋଲରେ ପହଞ୍ଚିଥିଲେ। ଏହି ଅବସରରେ ଉଭୟ ପ୍ରାର୍ଥୀ ନୂଆପଡ଼ା ବିଧାନସଭା ଓ କଳାହାଣ୍ଡି ସଂସଦୀୟ କ୍ଷେତ୍ରର ଲୋକଙ୍କ ସମର୍ଥନ ଆଶା କରିଥିଲେ। ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ନୂଆପଡ଼ା ବିଧାନସଭା କ୍ଷେତ୍ରର ବହୁ କର୍ମୀଙ୍କ ସହ ଜିଲ୍ଲା ବିଜେପି ସଭାପତି ସୁବ୍ରତ ଠାକୁର, କମଲେଶ ଦୀକ୍ଷିତ, ଖରିଆରୋଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୋନିଆ ଗୋଲ୍ଡି ଅଗ୍ରୱାଲ, ଗୋଲ୍ଡି ଅଗ୍ରୱାଲ, ତୁଲସ ପଟେଲ, ସଦାନନ୍ଦ ଯୋଶୀ, ମହିଳା ନେତ୍ରୀ ସରିତା ସିଂ ଠାକୁର ପ୍ରମୁଖ ସହ ବିଜେପିର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।